Hello guys, welcome back to my channel Arati ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି ସାଙ୍ଗମାନେ। ଦେଖନ୍ତୁ, ଆଜି ହେଲା ମହାଶିବରାତ୍ରି। ମହାଶିବରାତ୍ରିରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସମସ୍ତେ ଏମିତି ଜାଗର ରାତ୍ରିରେ ଜାଳୁଥିବେ ଆଉ ଆମେ ବି ଜାଗର ରାତ୍ରିରେ ଜାଗର ଜାଳି ଆସିଛୁ। ଆଉ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆଉ ଆପଣଙ୍କୁ ମୋର ବି ପ୍ରାର୍ଥନା, ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖିବେ। ଆଉ ଶିବ ଭଗବାନଙ୍କର ବହୁତ ମହିମା, ଆଉ ଜାଗର ଯିଏ ଜାଳିବ ବହୁତ ଠାକୁରଙ୍କର ବହୁତ ମହିମା ହୁଏ। ଆଉ ଆପଣମାନେ ଏମିତି ବି ଜାଗର ଜାଳୁଥିବେ। ମୁଁ ବି ଜାଗର ଜାଳି ଆସିଛି। ଆଉ ଆରତୀ ହରକା ସବୁ ଭିତରେ ଅଛନ୍ତି। ଚାଲନ୍ତୁ ଦେଖେଇବି କେତେ ଲୋକ ଅଛନ୍ତି, କେତେ ମା ମାଉସୀମାନେ ସମସ୍ତେ ଜାଗର ଜାଳୁଛନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆଜି ସମସ୍ତେ ମହାପ୍ରଭୁ ଶଙ୍କର ଭଗବାନଙ୍କୁ ପୂଜା କରିବା ପାଇଁ ବ୍ୟସ୍ତ। ସେହି ହିସାବରେ ଏଇ ଗୀତରେ ଭକ୍ତ ଭାଇ, ବଡ଼ ଭାଇ ଆମର ଭଗବାନ ଶଙ୍କରଙ୍କର ଭକ୍ତ 501 ଟଙ୍କା ଅର୍ପଣ କରୁଛନ୍ତି। ଧନ୍ୟବାଦ ଦେବି ମହାପ୍ରଭୁ ଶଙ୍କରଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ। ତାଙ୍କର ଚଲାପଥ କୁସୁମିତ ହଉ, ତାଙ୍କ ପରିବାର ସମସ୍ତ ଅନ୍ଧାର ଦୂରେଇ ଯାଉ, ଏହି ପ୍ରାର୍ଥନା ନେଇ ସେଇ ଭଗବାନଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି ସେଇ ସୁନ୍ଦର କଥାବସ୍ତୁ। ସମସ୍ତେ ଆଜି ପୁରପଲ୍ଲୀ ଆଜି ଭଗବାନ ଶଙ୍କରଙ୍କ ପାଇଁ ଆଜି ସମସ୍ତେ ପାଗଳ। ସମସ୍ତେ ଆଜି ଭଗବାନ ଶଙ୍କରଙ୍କ ପାଇଁ ଉଜାଗର ରହି ଜାଗର ଜାଳିବେ। ସେହି ହିସାବରେ ମହାଲକ୍ଷ୍ମୀ ମଧ୍ୟ ଭଗବାନ ନାରାୟଣଙ୍କ କଥାକୁ ନେଇ, କଥା ଅନୁସାରେ ମହାଲକ୍ଷ୍ମୀ ଯାଇଛନ୍ତି ପୂଜା କରିବା ପାଇଁ ଭଗବାନ ଶଙ୍କରଙ୍କୁ। ସାଥୀମାନଙ୍କ ସହିତ ସରୋବରକୁ ଯାଇଛନ୍ତି ପଦ୍ମ ତୋଳିବା ପାଇଁ। 108 ପଦ୍ମ ତୋଳି ଆଣିଛନ୍ତି ଭଗବାନ ଶଙ୍କରଙ୍କ ପାଇଁ ଏବଂ ଗୋଟିଏ ଥାଳିରେ ରଖିଦେଇ 108 ବେଲପତ୍ର ତ ସେତେବେଳେ ସୃଷ୍ଟି ହେଇନଥିଲା। ଭଗବାନ ଶଙ୍କରଙ୍କର ଅତି ପ୍ରିୟ ଥିଲା ପଦ୍ମ ଫୁଲ। ତ ସେଇ ପଦ୍ମ ଫୁଲକୁ 108 ଗଣି ଗଣି ଥାଳିରେ ରଖି ନୈବେଦ୍ୟ ଭୋଗ, ଧୂପ, ଦୀପ, କଞ୍ଚା କ୍ଷୀର ଏ ସମସ୍ତକୁ ନେଇ ଆଜି ମହାଲକ୍ଷ୍ମୀ ପୂଜା କରିବାକୁ ଯାଇଛନ୍ତି ଭଗବାନ ଶଙ୍କରଙ୍କୁ। ଗୋଟିଏ ପରେ ଗୋଟିଏ ପଦ୍ମ ଫୁଲ ଭଗବାନଙ୍କ ଶଙ୍କରଙ୍କ ପାଖରେ ସମର୍ପଣ କରୁଛନ୍ତି ଭକ୍ତିର ସହିତ, ଭାବର ସହିତ। 106ଟି ପଦ୍ମ ଚଢେଇ ସାରିଛନ୍ତି, ଦୁଇଟି ପଦ୍ମ ସର୍ଟ ହେଇଗଲା। ଭଗବାନ ଶଙ୍କର ମାୟା କଲେ, ପରୀକ୍ଷା କଲେ ମା ଲକ୍ଷ୍ମୀକି ଯେ ଆଜି ଲକ୍ଷ୍ମୀଙ୍କର ଭକ୍ତିର ପରୀକ୍ଷା ନେବି। ମା 108 ପଦ୍ମ ଗଣି ଗଣି ରଖିଛନ୍ତି, ଦେଲା ବେଳକୁ 106 ହେଲା, ଦୁଇଟି ନାହିଁ। ଦୁଇଟି ପଦ୍ମ ଭଗବାନ ଶଙ୍କର ଆଜି ତାକୁ ମାୟାରେ ରଖିଦେଇଛନ୍ତି, ଲୁଚେଇ ଦେଇଛନ୍ତି। ମା ଲକ୍ଷ୍ମୀ ବ୍ୟସ୍ତ ହେଇଗଲେ, ଏ କଣ ହେଇଗଲା? ମୁଁ ଗଣି ଗଣି 108 ଆଣିଥିଲି, ଏବେ ପୂଜା ମୋର ଖଣ୍ଡନ ହେଲା, କଣ ହବ? ଭାରି ବ୍ୟସ୍ତ ହେଇ ପଡ଼ିଛନ୍ତି। ଭଗବାନ ନାରାୟଣଙ୍କୁ ସ୍ମରଣ କରିଛନ୍ତି ତାର ଉପାୟ ପାଇଁ। କଣ ହେଇଛି ପରବର୍ତ୍ତୀ ସମୟରେ କହିବି। ପୁଣି ପରବର୍ତ୍ତୀ ଗୀତ ଆପଣଙ୍କ ପାଇଁ ଅନୁରୋଧ କରିବି। ଅଭିଜିତ ଚାହିଁବି ଗୋଟେ ଜବରଦସ୍ତ କରତାଳି ଚାଲି ଆସିବ। ଓଡ଼ିଶାର ଗୋଡ଼ପଲ୍ଲୀରେ ପରିଚିତ କଣ୍ଠଶିଳ୍ପୀ ତଥା ଭଏସ ଅଫ ଓଡ଼ିଶା ଠାରୁ ଆରମ୍ଭ କରି ତରଙ୍ଗ ଚ୍ୟାନେଲ, ସିଦ୍ଧାର୍ଥ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯାହାକୁ ଦେଖୁଥିଲେ, ଏବେ ଲାଇଭ ଆପଣମାନଙ୍କର ପରିଚିତ କଣ୍ଠଶିଳ୍ପୀ କୁମାର ଅଭିଜିତ।
Check check hello. ଆଜି ପବିତ୍ର ମହାଶିବରାତ୍ରିର ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ଚାହିଁବି ଯେତିକ ଭାଇମାନେ ଅଛନ୍ତି, ଗୋଟେ ଜୋରଦାର ହରିବୋଲ ହେଇଯାଉ। ବୋଲେ ଆନନ୍ଦ ଆମର ଭଉଣୀମାନେ ଯେତିକି ବସିଛନ୍ତି, ଗୋଟେ ହୁଳହୁଳି ହେଇଯାଉ। ଆଉଥରେ ଗୋଟେ ସୁନ୍ଦର ଗୀତ ସମସ୍ତଙ୍କ ପାଇଁ ଆମ ଗ୍ରୁପ ତରଫରୁ। ଚାହିଁବି ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ। ଚାଲନ୍ତୁ ଶୁଣିବା ଗୋଟେ ଜୋରଦାର କରତାଳି ସହିତ। ଭଜନ ସନ୍ଧ୍ୟାରେ ଭଜନ ସନ୍ଧ୍ୟାରେ।
ସାଙ୍ଗମାନେ, ଦେଖନ୍ତୁ, ବହୁତ ଲୋକ ଭିଡ଼, ମାନେ ଏତେ ଭକ୍ତ। ମାନେ ଦେଖ ମନ୍ଦିରର ପଛର ଭ୍ୟୁ। ମୁଁ ଏପଟେ ଚାଲି ଚାଲି ଯାଉଛି, କେତେ ଲୋକ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହିବି ସାଙ୍ଗମାନେ, ପୁଣି ମନ୍ଦିର ଦୀପ ଉଠିଲା ବେଳକୁ ପୁଣି ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ମୁଁ ଟିକେ ଆସିଛି ବୁଲି ବୁଲାକିରି, ପୁଣି ଥରେ ମନ୍ଦିର ଭିତରକୁ ଆସିବି। ତ ତେବେ ସେତିକି ପାଇଁ ରହୁଛି, ପୁଣି ଥରେ ଦେଖାହେବ, ଚାଲନ୍ତୁ।